କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଟି-୨୦ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ଓ ସିରାଜ। ଟିମ୍ ଇଣ୍ଡିଆରେ ଏହି ଖେଳାଳିଙ୍କୁ ମିଳିଲା ସୁଯୋଗ। ଆଇପିଏଲ୍ ରୋମାଞ୍ଚ ଭିତରେ ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଆଇସିସିର ଏହି ବଡ଼ ଇଭେଣ୍ଟ ପାଇଁ ଭାରତୀୟ ବୋର୍ଡକୁ କିଛି କଠିନ ପଦକ୍ଷେପ ନେବାକୁ ପଡ଼ିପାରେ। ଆଇପିଏଲ୍ରେ ପ୍ରଦର୍ଶନକୁ ଲକ୍ଷ୍ୟ କରି ବିଶ୍ୱକପ୍ ଦଳରୁ କିଛି ବଡ଼ ଖେଳାଳିଙ୍କୁ ବାଦ୍ ଦେଇପାରେ ବିସିସିଆଇ। ତେବେ ତାଲିକାରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମହମ୍ମଦ ସିରାଜ ଏବଂ କେଏଲ୍ ରାହୁଲ ମଧ୍ୟ ସାମିଲ ରହିଛନ୍ତି। ଏହି ସ୍ଥାନରେ କିଛି ଯୁବ ଖେଳାଳି ବିଶ୍ୱକପ୍ ପାଇଁ ୱେଷ୍ଟଇଣ୍ଡିଜ୍ ଯାତ୍ରା କରିପାରନ୍ତି। ଏନେଇ ଦଳ ଚୟନ କରି ଘୋଷଣା କରିଛନ୍ତି ପୂର୍ବତନ ଷ୍ଟାର ବୋଲର ହରଭଜନ ସିଂ। ଇରଫାନ ପଠାନ ଏବଂ ଅମ୍ବାତି ରାଇଡୁଙ୍କ ପରେ ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନ କରି ସାରିଛନ୍ତି ହରଭଜନ ସିଂ। ଏହି ଦଳରେ ସେ ଅନେକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିବା ଦେଖାଯାଇଛି। ଟି-୨୦ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ବାଦ୍ ଦେଇଛନ୍ତି ହରଭଜନ। ଏହା ବ୍ୟତୀତ ଶୁଭମନ ଗିଲ୍, କେଏଲ୍ ରାହୁଲ ଏବଂ ମହମ୍ମଦ ସିରାଜ ମଧ୍ୟ ଏହି ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଏହିସବୁ ସ୍ଥାନରେ ହରଭଜନ କିଛି ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚିନ୍ତା କରିଛନ୍ତି। ଚେନ୍ନାଇର ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଓ ସଞ୍ଜୁ ସାମସନଙ୍କ ନାଁ ସାମିଲ ରହିଛି। ତେବେ ବ୍ୟାଟିଂ ବିଭାଗରେ ହରଭଜନ ଅଧିନାୟକ ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନିଂ ଦାୟିତ୍ୱ ଦେଇଛନ୍ତି। ଏହାପରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ମଧ୍ୟ କ୍ରମରେ ବ୍ୟାଟିଂର ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାପରେ ୱିକେଟ୍ କିପର ପାଇଁ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କୁ ଦଳରେ ସୁଯୋଗ ଦେଇଛନ୍ତି ହରଭଜନ। ସେହିପରି ସ୍ପିନ୍ ବିଭାଗରେ କୁଲଚା ଯୋଡ଼ିଙ୍କୁ ବିଶ୍ୱକପ୍ ଦଳରେ ଦେଖିବା ପାଇଁ ସେ ଚାହିଁଛନ୍ତି। କୁଲଦୀପ ଏବଂ ଚହଲ ବିଶ୍ୱକପ୍ରେ ଭାରତ ପାଇଁ ଏକ ବଡ଼ ଅସ୍ତ୍ର ହୋଇପାରନ୍ତି। ଏହା ସହିତ ହରଭଜନ ଆଇପିଏଲ୍ର ନୂଆ ଟ୍ୟାଲେଣ୍ଟ ମୟଙ୍କ ଯାଦବଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। ଷ୍ଟାର ବୋଲର ମହମ୍ମଦ ସିରାଜଙ୍କ ସ୍ଥାନରେ ମୟଙ୍କ ଯାଦବଙ୍କୁ ସୁଯୋଗ ଦେଇଛନ୍ତି ହରଭଜନ। ସେହିପରି ଦଳରେ ଜସପ୍ରୀତ ବୁମରାଙ୍କ ସହ ଆବେଶ ଖାନ, ଅର୍ଶଦୀପ ସିଂ ଭଜିଙ୍କ ପେସ୍ ଆଟାକରେ ସାମିଲ ହୋଇଛନ୍ତି। ତେବେ ବିଶ୍ୱକପ୍ ପାଇଁ ହରଭଜନଙ୍କ ଭାରତୀୟ ଦଳ ହେଉଛି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ରିଙ୍କୁ ସିଂ, ସଞ୍ଜୁ ସାମସନ, ଶିବମ ଦୁବେ, ଜାଡେଜା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଆବେଶ ଖାନ, ଅର୍ଶଦୀପ ସିଂ, ମୟଙ୍କ ଯାଦବ। Bureau report, Odisha Bhaskar.